ଦିଗାମ୍ବର ଭାଇକୁ ଦେଖିଥାନ୍ତୁ ଚାଷୀ ଭାଇମାନେ ଯେତିକି ହେଲା କି ଚାରା ଦେଖନ୍ତୁ, ନୁଚି ନୁଚି ତାଡ଼ୁଛନ୍ତି ଚାରା, ହେଲା କି ଦେଖନ୍ତୁ, ଦେଖିଥାନ୍ତୁ ଭାଇ।
ଟେଷ୍ଟି ବାବୁ ଜାଣିପାରିବେ।
ନମସ୍କାର ଭାଇମାନେ, ମୋର ଗ୍ରୀନ୍ ପ୍ରକାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁମଣା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଯେହେତୁ ଆଜି ଭାଇ ଟିକେ ସମୟ ପାଇଲି, ଯେହେତୁ ଜଷ୍ଟ ଆଇଲି ବିଲ ଆଡ଼େ ଭାଇ। ଆଉ ଦେଖନ୍ତୁ ଭାଇମାନେ, ଯେହେତୁ ଚାରା ପାଇଁ ବହୁତ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି ମଧ୍ୟ, ଅପେକ୍ଷା ବି ଅଛନ୍ତି ମଧ୍ୟ ଆହୁରି। ଆଉ ଲେଟ୍ ବି ହେଇଗଲାଣି ଭାଇ, ଏ ମାସ ଆସିକି 16-17 ହେଇଗଲାଣି ମଧ୍ୟ। ଆଉ ଭାଇମାନେ ସମୟ ବି ଟିକେ, କାହିଁକିନା ଆପଣ ତ ଜାଣିଥିବେ ଯେହେତୁ ମୋର କିଛି ସମୟ ବି ନାହିଁ ମଧ୍ୟ, ବର୍ତ୍ତମାନ କିଛି କୌଣସି ସମୟ ମୋତେ ପାଇପାରୁନି ମଧ୍ୟ। ଆଉ ଚାରା ତାଡ଼ିବା ପାଇଁ ବି ଚାରା ବି ତାଡ଼ୁଛନ୍ତି ମଧ୍ୟ ଚାଷୀ ଭାଇ। ଆଉ ଆପଣଙ୍କୁ ଦେଖେଇବି ଚାଲନ୍ତୁ। ଆଉ ଏଗୁଡ଼ା କାହିଁକିନା ମୋର ବି ଦେଖିପାରୁଥିବେ, ଏଗୁଡ଼ା ପାଣି ମଡ଼େଇବାକୁ ପଡ଼ିବ ଏଇନା, କାହିଁକିନା ପୁରା ଶୁଖି ଯାଇଛି ବର୍ତ୍ତମାନ ଏଗୁଡ଼ା। ଆଉ ଶୁଖିକି ପାଣି ମଡ଼େଇବା, ପାଣି ମଡ଼େଇକି ଚାରା ବି ତାଡ଼ିବାକୁ। ଆଉ ଚାରା ତାଡ଼ିକି ଚେଷ୍ଟା କରିବି ଯେତିକି ବି ଆପଣଙ୍କୁ ପହଞ୍ଚେଇ ପାରିବି ପହଞ୍ଚେଇବି। ଆଉ ଯେଉଁମାନେ ବି ଆସିବା ପାଇଁ ବି ଚାହୁଁଛନ୍ତି ସେମାନେ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେ ଚାଷୀ ଭାଇଙ୍କୁ ଟିକେ ଜଷ୍ଟ ଯେଉଁ ନମ୍ବର ଦେଇଥିଲି ଆପଣମାନଙ୍କୁ, ଯେହେତୁ ସେ ନମ୍ବର ରେ ବି କଲ୍ କରିବେ ନହେଲେ, କାହିଁକିନା ମନା କରିଛି ବର୍ତ୍ତମାନ ଆଉ ନମ୍ବର ଦିଅନ୍ତୁ ନାହିଁ। ଆଉ ନମ୍ବର କାହିଁକିନା ଏତେ ନମ୍ବର ପଳେଇଲାନି, ଏତେ ଚାଷୀ ଭାଇଙ୍କ କତିରେ ଯେହେତୁ ଚାରା ପହଞ୍ଚେଇବା ଅସମ୍ଭବ ହେଇଯିବ। ଆଉ ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଦେଖେଇବି ନିହାତି ମୁଁ। ଆଉ ସେ ଚାଷୀ ଭାଇ କାହିଁକିନା ଆମର ତଡ଼ା ଚାଲିଛି ନା, ତ ସେଥିଲାଗି ତାଙ୍କୁ ବି ଦେଖେଇବା ପୁରା। ଆଉ ଏଗୁଡ଼ା ଆଜି ପାଣି ମଡ଼େଇକି ଚାରା ଯେତିକି ବି ଚେଷ୍ଟା କରିବି ଏଇ 2 ଦିନ ଭିତରେ ପୁରା ତାଡ଼ିବା ପାଇଁ, କିନ୍ତୁ ଚାରା ତ ଫ୍ରି ପହଞ୍ଚେଇବା ପୁରା ଚେଷ୍ଟା ଚଲେଇଛି। ଯେହେତୁ ଗୋଟେ ଚାଷୀ ଭାଇଙ୍କ ନମ୍ବର ଦେମି, ତାଙ୍କୁ କଣ୍ଟାକ୍ଟ କରିବେ। ଯେହେତୁ ପାଣ୍ଡୁ ଭାଇଙ୍କ ନମ୍ବର ଦେଉଛି ମୁଁ ଆପଣମାନଙ୍କୁ ଏଇଟା ଡିସ୍କ୍ରିପ୍ସନ୍ରେ। ଆଉ ପାଣ୍ଡୁ ଭାଇଙ୍କ ନମ୍ବର ଦେଇକି ଆପଣମାନଙ୍କୁ ନିହାତି କହିବି ମଧ୍ୟ, ସେ ଚାଷୀ ପହଞ୍ଚାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଆଉ ବାକି ରହିଲା ଏଗୁଡ଼ା ମୁଁ ଟିକେ ପାଣି ଆଜି ମଡ଼ିବା ପାଇଁ ଚେଷ୍ଟା ଚଲେଇଛି, ଯେହେତୁ ମୋର କାହିଁକିନା ମୋର ବି ଚାହୁଁଛି ଯେହେତୁ ଆପଣମାନଙ୍କୁ କେମିତି ଚାରା ପହଞ୍ଚୁ ଭାଇ। ଆଉ ଏକୁଟିଆ ଆପଣ ତ ଜାଣିଥିବେ, ଯେହେତୁ ଏକୁଟିଆ ଦ୍ୱାରା ମୁଁ ଆପଣଙ୍କୁ କୌଣସି ଚାରା ବି ପହଞ୍ଚେଇ ପାରୁନି ମଧ୍ୟ, କାହାରିକି ବି କିଛି କହିପାରୁନି, କାହିଁକିନା ସମସ୍ତେ ଭାବୁଛନ୍ତି ଭାଇ ଇଏ ଠକୁଛି ଯେତିକି ବି। ଭାଇ ଆମେ ଠକିବା ଲୋକ ନୁହେଁ ଭାଇ। ଯେହେତୁ ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଯେହେତୁ ଆମର ପାଣ୍ଡୁ ଭାଇଙ୍କ ସହିତ ମାନେ କଣ୍ଟାକ୍ଟ କରିବେ, ପାଣ୍ଡୁ ଭାଇଙ୍କ ସହିତ କଣ୍ଟାକ୍ଟ କରି ତାଙ୍କ ସହିତ କଣ୍ଟାକ୍ଟ କରିକି ଯେହେତୁ ଆପଣମାନେ ଆସିପାରିବେ ଏଠିକି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଚାରା ବି ମୋ ଚାରା ବି ନେଇପାରିବେ। ଯଦି ଆପଣମାନେ କିଣିବା ପାଇଁ ବି ଯେଉଁମାନେ ବି ଚାହୁଁଛନ୍ତି, ତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରି, ମାନେ ଚାଷୀ ଭାଇଙ୍କୁ କଣ୍ଟାକ୍ଟ କରିକି ଆପଣମାନେ ଯେହେତୁ ଚାରା ନେଇପାରିବେ, ନହେଲେ ତ କେବେ ପାଇବା ମାନେ କଷ୍ଟ ହେଇଯିବ ମାନେ। ତ ଚାଲ ଆଇଓ, ତ ଚାଲ ଜଷ୍ଟ ଦେଖେଇବି ଆପଣମାନଙ୍କୁ। ସେଇପଟରେ ଆମର ଯେହେତୁ ଦିଗାମ୍ବର ଭାଇ ଯେହେତୁ ତାଡ଼ୁଛନ୍ତି ଚାରା ମଧ୍ୟ, ସେପଟେ ଆପଣଙ୍କୁ ଦେଖେଇବି ଯାଇକି। ତ ଚାଲ ଆପଣଙ୍କୁ ଦେଖେଇବି। ଦିଗାମ୍ବର ଭାଇକୁ ଦେଖିଥାନ୍ତୁ ଚାଷୀ ଭାଇ ମାନେ ଯେତିକି ହେଲା କି ଚାରା ଦେଖନ୍ତୁ, ନୁଚି ନୁଚି ତାଡ଼ୁଛନ୍ତି ଚାରା, ହେଲା କି ଦେଖନ୍ତୁ, ଦେଖିଥାନ୍ତୁ ଭାଇ। ହଁ, ଜାଣନ୍ତୁ କ'ଣ ଅସୁବିଧା ହଉଛି। ଦେଖନ୍ତୁ, ସେଇଭଳି ଆମର ଚାରା ବାହାରୁଛି। ଆଉ ଦିଗାମ୍ବର ଭାଇ ଟିକେ କଥା ହୁଅନ୍ତୁ। ଦେଖନ୍ତୁ ଦିଗାମ୍ବର ଭାଇ ତାର ତାଡ଼ୁଛନ୍ତି, ମାନେ ଚାରା ଦେଖିପାରୁଥିବେ। କ'ଣ ଚାଷୀଙ୍କୁ କ'ଣ କହୁଥିଲେ ଟିକେ କୁହନ୍ତୁ, କ'ଣ ଚାରା କେମିତି ନେବେ, କ'ଣ କରିବେ?
ନା, ଚାଷୀ ଭାଇ ମାନେ ତ ସିଏ କହିଲେ ଆମର ଅଣ୍ଡ୍ରା ମାଇ ଅଲଗା ଅଲଗା ଦିଅ। କିନ୍ତୁ ସେମିତି ଚିହ୍ନି ପାରିବୁନି ଆମେ, କିନ୍ତୁ ଆମେ ତ ଯାହା ସେମିତି ଆମେ ବି ଆଣିଛୁ, ସେ ମାନେ ବେପାରୀଙ୍କ ପାଖରୁ, ଯେଉଁମାନେ ଚାଷୀ ଥିଲେ ସେମାନଙ୍କ ପାଖରୁ ଚାରା ଆଣିକି ଆମେ ବି ଲଗେଇଛୁ।
ସେମିତି ଆମେ ତ ଚିହ୍ନି ପାରିବାନି ବର୍ତ୍ତମାନ।
କିନ୍ତୁ ସେମାନେ ତ ଆମକୁ ମାଇ ଅଣ୍ଡ୍ରା କି ଦେଇନାହାନ୍ତି।
ନା କିଛି ଚିହ୍ନିକି ଦେଇନାହାନ୍ତି।
ଆମେ କେମିତି ମାଇ ଅଣ୍ଡ୍ରା ଅଲଗା ବାଛିକି ଆମେ ଦବୁ ଚାଷୀ?
ହଁ, ତ ଦେଖିପାରୁଥିବେ ଭାଇମାନେ, ଯେହେତୁ ଆମର ମାଇ ଅଣ୍ଡରା ଏଠି ମାଇ ଅଣ୍ଡରା କିଛି ଖୋଜିବେନି ଆପଣମାନେ, ଯେହେତୁ ନେଇକି ଲଗେଇବେ ନିହାତି। ତ ଏବେ ତଡ଼ା ଚାଲିଛି, ଦେଖିପାରୁଥିବେ ଚାରା ଭାଇ କେମିତି ବାହାରୁଛି। ଯେହେତୁ ଯାହା ହଉ ଖୁସି ଲାଗେ, ଯେହେତୁ ଗୋଟେ ଚାଷୀ ଭାଇ ଯେହେତୁ ତାଡ଼ୁଛନ୍ତି ଚାରା। ଏ ବର୍ଷ ବି କହିନି ଯେହେତୁ କାହାକୁ ଭାଇ ନମ୍ବର ଆଉ ମନା କରୁଛନ୍ତି, ନମ୍ବର ମାନେ ନମ୍ବର ଆଉ କାହାକୁ ଦେବା ପାଇଁ, ମାନେ ନମ୍ବର ବିଲକୁଲ ମନା କରିଦେଇଛନ୍ତି। ତ ଚାଲ ଆଇଓ, ଆଜି ଯେହେତୁ ଏଇ ମାନେ ଚାରା ବି ତଡ଼ା ହେଉଛି, ତ ଇଏ ହେଉଛି। ଆଚ୍ଛା, ଏଇଟା ବେପାରୀ ଦେଉଛନ୍ତି ନା ଚାଷୀଙ୍କୁ ଦେଉଛନ୍ତି?
ନା, ଚାଷୀ।
ଏଟା ଚାଷୀ ଭାଇଙ୍କୁ ଦିଆହେଉଛି ଏଇ ଚାରା। ଦେଖିପାରୁଥିବେ ଏ ତଡ଼ା ଚାଲିଛି ମଧ୍ୟ ଏପଟରେ ଦେଖିବେ। ତ ଯାହା ହଉ ଭଲ ଖୁସି ଲାଗିଲା, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଚାରା ବି ବହୁତ ବହୁତ ଚାଷୀଙ୍କ ପାଇଁ ଯେହେତୁ ଅପେକ୍ଷାରେ ସମସ୍ତେ ଅଛନ୍ତି। ଚାରା ଦେଖିପାରୁଥିବେ 2 ଜଣ ଧରିଛନ୍ତି କେମିତି ଚାରା ତଡ଼ା ହେଉଛି ଭାଇମାନେ। ଚାରା ଏକଦମ ଜବରଦସ୍ତ ବାହାରୁଛି। ଆଉ ବିଶେଷ ମୋଟା ହେଇନି ନାଇଁ ଚାରା, ତ ବିଶେଷ ମୋଟା ହେଇନି ଚାରା, ଯେତିକି ବି ଅଛି ବହୁତ ସୁନ୍ଦର ହେଇଛି, କିଛି ଅସୁବିଧା ନାହିଁ ମଧ୍ୟ।
ଆଉ ଦୁଇ ପଟ ଦୁଇ ଜଣ ତାଡ଼ୁଛନ୍ତି। ଆଉ ଏମିତି ମାନେ ତାଡ଼ିବା, ଏଇ ତାଡ଼ିବାଟା ହିଁ ମାନେ କଷ୍ଟ ଲାଗେ, ନହେଲେ ଆଉ କିଛି ନାହିଁ। ଚାରା ନେବାଟା ବେଶୀ କଷ୍ଟ ନୁହଁ ଆପଣମାନଙ୍କୁ, ଯେହେତୁ ଚାରା ଯେତିକି ବି ରେଟ୍ ଅଛି କମ୍ ସେ କମ୍ ତା ବି ମାନେ ଚାଷୀ ଭାଇମାନେ ପୁରା ପଛେଇ ଯାଉଛନ୍ତି, କାହିଁକିନା ମେନ୍ ହେଉଛି ଚାରା ବଞ୍ଚେଇବାଟା ଭାଇ, ନହେଲେ ଆଉ କିଛି ନାହିଁ। ଆଉ ଏମିତି ତ ସରକାର ଚାରା ବି ମିଳିଯାଉଛି ବହୁତ, ଆଉ ଆପଣମାନେ କିଣି ପାଇଲେ ହେଲା ମେନ୍। ତ ଚାଲନ୍ତୁ ଏଇ ଜାଗା ଚାରା, ଆଉ କ'ଣ କରିବା ଚାଷୀ ଭାଇଙ୍କୁ କ'ଣ କହିବି, ଚାରା ଦେବେ ନା ନାହିଁ କ'ଣ କହୁଛନ୍ତି?
ହଁ, ଚାରା ଦବା। ଚାଷୀ ଭାଇ ମାନେ ଯଦି କହିବେ ସେ ଚାରା ନେବେ, କିନ୍ତୁ ଦୁଇଟା କଥା କରିବେନି, ମାଇ ଅଣ୍ଡରା କଥା କହିବେନି। କିନ୍ତୁ ଚାରା ନେବେ ଯଦି ସେ ଚାରା ଦେଖିବେ, ସେ ଚାଷୀ ଭାଇ ମାନେ ନେବେ।
ତ ଭାଇମାନେ ଶୁଣିଲେ ତ କମ୍ ସେ କମ୍ ଆପଣ ଯେହେତୁ ଚାରା ଯାହା ବି ନେବେ ଆପଣମାନେ, ତ ଏଠି ଗୋଟେ ବିଶ୍ୱାସ ବା ଭରସାର ଗୋଟେ ନେବେ। ଆଉ ଏମିତି କିଛି ନୁହେଁ କି ଯେହେତୁ ଆପଣ ଖାଲି ମାହି ଅଣ୍ଡରା, ଏବେ କେହି ବି ଚିହ୍ନି ପାରିବେନି ଏଠି ଭାଇମାନେ, କୌଣସି ଆଇଲେ ବି କେହି ଚିହ୍ନି ପାରିବେନି।
ନା ନା, ଆଣ ଆଣ, ଇଆଡ଼ି ଆଣ।
କିନ୍ତୁ ଚିହ୍ନିଲା ବେଳକୁ ସେ ଡଙ୍କ କୁଆଡ଼େ କୁଆଡ଼େ ପଳେଇଥିବ, କାହିଁକିନା ଏମିତି ତାଡ଼ିଲା ବେଳକୁ ଭାଇ କୌଣସି ଡଙ୍କ ଚାରା ଚିହ୍ନି ହୁଏନି।
ଇଏ ଫଳ ଦେଖନ୍ତୁ, ତାପରେ
ଆଉ ଖାଲି ଫଳ ପାଇଁ କହୁଛନ୍ତି, ଫଳ ଏବେ ବି ଫଳୁଛି ମଧ୍ୟ, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି।
କଷି ଦେଖନ୍ତୁ, ଏଇଟା କଷି ଏଇ ନେଇ ପୁଟଳ, ପୁଟଳ ପା କାଲି ତୁଡ଼ା ହେଲା।
ହଁ, ପୁଟଳ ନାହିଁ, ପୁଟଳ ତ ହେଇଛି ନା ଏଗୁଡ଼ା।
ଏଇଗୁଡ଼ା କେତେ ପଡୁଛି ଦେଖିନି।
ନା ଫଳୁନି ନା, ଫଳୁଛି ପୁଟଳ ଫଳୁନି ନା।
ଦେଖ, ଏଇଗୁଡ଼ା କଷି କେମିତି ଆସୁଛି, ଡଙ୍କ ଆଚ୍ଛା ମରିଗଲା। ଦେଖ ଏଇଗୁଡ଼ା, ଏଇଗୁଡ଼ା ଦେଖ, ଏଇଗୁଡ଼ା, ଏଇ ଦେଖ, ଏଇଗୁଡ଼ା କ'ଣ ଏଇଟା ଦେଖୁନୁ କେତେ ଏଇଗୁଡ଼ା।
ନା ନା, କଷି ଅଛି, ବହୁତ କଷି ଅଛି, କଷି ବହୁତ ଜବରଦସ୍ତ ଅଛି। ନା ନା, ଅଛି ଅଛି। ରହିଲା ଯେଉଁମାନେ ବି ଆମର 10-15 କିଲୋ ଯେଉଁ ଚାରା ନେବା ପାଇଁ କହୁଥିଲେ ଯେହେତୁ ଚାଷୀ ଭାଇମାନେ, ତ ଆପଣମାନେ ନିଜେ ଆସିକି ନେଇପାରିବେ, ଏଠି କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେହେତୁ ପାଣ୍ଡୁ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ କଣ୍ଟାକ୍ଟ କରିବେ, ତାକୁ କଣ୍ଟାକ୍ଟ କରି ଆପଣମାନେ ଆସିବେ ନିହାତି। ତ ଆସିଲେ ମୋତେ ବି ଦେଖା କରିବେ, ଯଦି ମୁଁ ଘରେ ରୁହେ ମଧ୍ୟ ଆପଣ ମୋତେ ବି ଦେଖା କରିବେ, କିଛି ଅସୁବିଧା ନାହିଁ ମଧ୍ୟ। ବାକି ରହିଲା କ'ଣ କି ଆମର ଯେହେତୁ ମୁଁ ତ ଭାଇ ମାନେ ରହିପାରୁନି ମଧ୍ୟ, ଆଉ ଯେତିକି ବି ମୁଁ ବି ଚାରା ଏଇ 2 ଦିନ ଭିତରେ ତାଡ଼ିବା ପାଇଁ ଚେଷ୍ଟା କରିବି, କାହିଁକିନା ମୁଁ ଆପଣଙ୍କୁ କୌଣସି ଚାରା ବି ଦେଖାଇ ପାରିବିନି ଏ ବର୍ଷ, କାହିଁକିନା ମୁଁ ଭାଇ ପୁରା ବ୍ୟସ୍ତ ରହୁଛି, ଯେହେତୁ ଗୋଟେ ଗାଡ଼ି ପଛରେ ସବୁବେଳେ ଦୌଡ଼ିବାକୁ ପଡ଼ୁଛି। ଆଉ ତ ଚାଷୀ ଭାଇଙ୍କ ନମ୍ବର ଦେଉଛି, ତ ଚାରା ଯଦି ଘର ଭିତରେ ଥିବ ନିହାତି ଆପଣମାନେ ନେଇକି ଯିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବାକି ରହିଲା ଆଉ ଏଇ ଚାରା ତ ଦେଖିପାରୁଥିବେ, ଏମିତି ଚାରା ସବୁ ବାହାରିବ ମଧ୍ୟ। ଆଉ ଆଚ୍ଛା, ଚାଷୀ ଭାଇମାନେ ଏଠି ଯେତିକି ପାଖାପାଖି ଥିବେ କହିଲେ ଆସିବେ ତ ଏଠିକି?
ହଁ
ତ ଦିଗାମ୍ବର ଭାଇ ତାଙ୍କ ନମ୍ବର ତ ମନା କରିଛନ୍ତି, ବଟ୍ ମୁଁ ଆପଣଙ୍କୁ ଯେମି ପାଣ୍ଡୁ ଭାଇଙ୍କ ନମ୍ବର ଦେଉଛି।
ହଁ, ପାଣ୍ଡୁ ଭାଇ।
ତ ଯେହେତୁ ପାଣ୍ଡୁ ଭାଇଙ୍କ ନମ୍ବର ଦେଉଛି ଆପଣମାନଙ୍କୁ, ତାଙ୍କୁ କଣ୍ଟାକ୍ଟ କରିକି ଆସିବେ ନିହାତି। ଆଉ ଏଠି ଚାରା ବି ଦେଖିବେ, ଚାରା ବି ନେଇକି ଯିବେ, କିଛି ଅସୁବିଧା ନାହିଁ ମଧ୍ୟ, ସାଙ୍ଗେ ସାଙ୍ଗେ ତାଡ଼ିକି ବି ଦେଇପାରିବେ ଆପଣମାନଙ୍କୁ, ଯେହେତୁ 10ରୁ 15 କିଲୋ ଭିତରେ ଯେଉଁମାନେ ବି ନେବେ ଚାରା। ଆଉ ଏଇ ପାଖାପାଖିରେ ଯେତିକି ବି ଆମର ଯେହେତୁ ଆନନ୍ଦପୁର ପାଖାପାଖିରେ ଚାଷୀ ଭାଇମାନେ ଯେଉଁମାନେ ବି ଏଇ ଜିଲ୍ଲା, ଆମ ଜିଲ୍ଲା ହଉ କି ଆମର ଏଇ ମାନେ କେଉଁଝର ଜିଲ୍ଲା ଚାରିକର ଯେତିକି ବି ଅଛନ୍ତି, ଯେତିକି ଚାଷୀ ଭାଇମାନେ, ତ ନିହାତି ଆସିବା ପାଇଁ ଚେଷ୍ଟା କରିବେ। ତ ଚାଲ, ଆଉ ଏମିତିକି ଏବେ କ'ଣ କି ଭାଇମାନେ ଫଳ ବି ଏବେ ହେଉଛି, ଏଗୁଡ଼ା ହେଉଛି ଫଳ ବି ହେଉଥିଲା, ତ ଭାଇ କହିଲେ ଭାଙ୍ଗି ପୁଣି କେମିତି ଚାରା ରଖିକି ଜଲ୍ଦି ଫଳେଇବା ପାଇଁ ଚେଷ୍ଟା ଚଲେଇଛନ୍ତି, ସେଥିଲାଗି ଯେହେତୁ ଚାରା ଭାଙ୍ଗୁଛନ୍ତି। ଆଉ ମୁଁ ଚାହୁଁଛି ଯେହେତୁ ଆପଣମାନେ ବି ଯେଉଁମାନେ ବି ପାଖାପାଖିରେ ଅଛନ୍ତି କମ୍ ସେ କମ୍ ଚାଷୀ ଭାଇମାନେ ଯେତିକି ବି, ତ ଆପଣମାନେ ନିଜେ ପାଣ୍ଡୁ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ନମ୍ବର ଦେଇଛି ଡିସ୍କ୍ରିପ୍ସନ୍, ବାର ବାର କହୁଛି ଭାଇମାନେ, ମୋତେ କେହି କଣ୍ଟାକ୍ଟ କରିବା ଦରକାର ନାହିଁ। ଯେହେତୁ ପାଣ୍ଡୁ ଭାଇଙ୍କୁ କଣ୍ଟାକ୍ଟ କରେ ଆପଣମାନେ ଯେହେତୁ ପାଇପାରିବେ ନା କ'ଣ। ତ ଏଇଆ ହେଲା କଥା ଭାଇମାନେ। ତ ଚାଲ, ଆଜି ତ ହେଲା ଏଇ ଏତିକି ଆପଣଙ୍କୁ କଥା ହେବି, ଯେହେତୁ ମୁଁ ପାଣି ମଡ଼େଇବାରେ ବ୍ୟସ୍ତ ଅଛି ଭାଇମାନେ, ମୁଁ ବି ତାଳ ଚାଡ଼ି ମାନେ ତାଡ଼ିକି ଚାରା ରଖିବି ନିହାତି। ଆଉ ଯେଉଁ ଚାଷୀ ଭାଇମାନେ ଆସିବେ ନିହାତି ସେମାନେ ନେବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ତ ଚାଲ, ଆଜି କେତେ କେତେ କିଲୋ କମ୍ ସେ କମ୍ ତାଡ଼ିବ?
ଆଜି 50ରୁ 60।
50ରୁ 60 କିଲୋ। ତ ଗୋଟେ ଚାଷୀ ଭାଇ କମ୍ ସେ କମ୍ 50ରୁ 60 କିଲୋ ନେବେ। ଆଉ ସେ ତାଙ୍କ ପାଇଁ ସେଠି ତାଙ୍କର ଅଛନ୍ତି ମଧ୍ୟ, ତାଡ଼ୁଛନ୍ତି ମାନେ ବସୁଛନ୍ତି ଚାରା ନେବା ପାଇଁ, ସକାଳୁ ଆସିକି ବସୁଛନ୍ତି ଯେ। ତ ଚାଲ ଟିକେ ଯାଇ କଥା ହେବା ତାଙ୍କୁ ମଧ୍ୟ, ଆଉ ଚାରା କେତେ ତାଡ଼ିଛନ୍ତି କ'ଣ କେମିତି ତାଙ୍କୁ ବି ଦେଖିବା। ନମସ୍କାର ଭାଇ,
ନମସ୍କାର।
କୋଉଠି ଆଜ୍ଞା ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ଶଙ୍ଖଚିଲା।
ଶଙ୍ଖଚିଲା,
ହଁ, ଶଙ୍ଖିଲାଠୁ ଭିତରକୁ ଟିକେ ଯାଜପୁର ରୋଡ଼ ଶଙ୍ଖିଲା।
ଯାଜପୁର ଶଙ୍ଖିଲା ନାଇଁ ଶଙ୍ଖିଲା?
ଶଙ୍ଖଚିଲା।
ଓ ଶଙ୍ଖଚିଲା।
ଯୋଉଠି ହେଙ୍ଗୁଳା ଅଛନ୍ତି।
ଚାରା ଆପଣ ନେଉଛନ୍ତି କେତେ କିଲୋ ଭଳିଆ ନେଉଛନ୍ତି ଆପଣ?
50 କିଲୋ ଭଳିଆ ନେବା।
50 କିଲୋ। ନିଜେ ଲଗାଉଛନ୍ତି ନା ବିକ୍ରି କରୁଛନ୍ତି?
ନା, ନିଜେ ନଗେଇବୁ।
ତ ଯାଜପୁର ଚାଷୀ ଭାଇ ଜଣେ ଆସୁଛନ୍ତି ଆଉ ଆସିକି ଚାରା ନେଉଛନ୍ତି ନିଜେ ଲଗେଇବା ପାଇଁ। 50 କେତେ 50 କିଲୋ ନେବେ ନାଇଁ?
ତ 50 କିଲୋ ଲଗାଉଛନ୍ତି, ମାନେ ନେବା ପାଇଁ ଆସିଛନ୍ତି ଆଜି। ତ ଆଚ୍ଛା, ଏଠି ଗୋଟେ କହିବି ଆପଣ ଚାଷୀ ତ କେତେ ଲେଖା କିଲୋ ନେଉଛନ୍ତି କୁହନ୍ତୁ ଚାଷୀ ଭାଇ ମାନେ?
ମୁଁ ଜାଣିନାହିଁ, ଆମ ପୁଅ ଜାଣି।
ଚାଷୀ ଭାଇ କାହିଁକିନା ଭାବୁଛନ୍ତି ଯେହେତୁ ଚାରା ତ ଗଲା ବର୍ଷ ବି ଆମେ 170, 80 କି 200 ଭିତରେ ଆମେ ଦେଉଥିଲୁ, ଆଉ ଏ ବର୍ଷ କେହି ବିଶ୍ୱାସ କରୁନାହାନ୍ତି ଯେହେତୁ ଚାରା ଭାଇ ଏତେ କାହିଁ ରେଟ୍ କରୁଛନ୍ତି ବୋଲିଆ। ଭାଇ ଚାରା ଯେଉଁମାନେ ଚାଷୀ ମେନ୍ ହେଲା, ତ ଚାଷୀ ଯଦି ଆପଣ ଚାଷୀ ଯେତିକି ବି ରେଟ୍ କରିବେ ତାଙ୍କୁ ସେତିକି ଦେବାକୁ ପଡ଼ିବ, କାହିଁକିନା ସେମାନେ ମେହନତ କରିକି ଚାରା ବନେଇଛନ୍ତି।
ହଁ,
ତ ସେମାନେ ଚାଷୀ ଭାଇମାନେ ଯେତିକି କହିବେ ସେତିକି ଆପଣମାନେ ନେବାକୁ ବାଧ୍ୟ। ଆଉ ତ ଚାଲ, ଆଉ ଚାରା ଟିକେ ଜଷ୍ଟ ଦେଖିବେ ଆପଣଙ୍କୁ କେମିତି ଚାରା ବାହାରୁଛି ମଧ୍ୟ। ଆଉ ଚାରା ଦେଖିପାରୁଥିବେ ଏବେ କଟା ହେଉଛି।
ଇଏ କୋଉଠିକା ଚାଷୀ? ଇଏ କୋଉଠିକା ଚାଷୀ?
ଇଏ ସବୁ ଆମର ଅଲ୍ ଓଡ଼ିଶା ଚାଷୀ ଭାଇମାନେ ଯେତିକି ଦେଖୁଛନ୍ତି,
ସେ ଓଡ଼ିଶା ଯେ କୋଉ ଏରିଆ?
ସବୁ ଡିଷ୍ଟ୍ରିକ୍ଟ ଆଜ୍ଞା, ସବୁ ଜିଲ୍ଲା ପାଇଁ ଚାଷୀ ଭାଇଙ୍କ ପାଇଁ ଭିଡ଼ିଓ ବନାଉଛି ଆଜ୍ଞା।
ଓହୋ, ଆଚ୍ଛା ଆଚ୍ଛା।
ହଁ, ଏ ବର୍ଷ ଫାଷ୍ଟ
ଆମେ ରେମୁଣା ଯାଉ, ବାରିପଦା ରେମୁଣା, ବାଲେଶ୍ୱର ରେମୁଣା।
ଆଜ୍ଞା।
ସେଠୁ ବାରିପଦା ଆଗକୁ ଯାଏ ମୟୂରଭଞ୍ଜ, ସେଠୁ ଆଣୁ।
ଆଜ୍ଞା,
ଗତ ବର୍ଷ ସାପରାଟରୁ ବି କିଣା ହୁଏ, ସାପୁରୁ।
ସାପୁର ଆଜ୍ଞା।
ସାପୁର ପୁଟଳ ଚାରା ଜୋର ଗାଡ଼ି ଗାଡ଼ି ଆସିବ ହାଟବାର ଦିନ।
ଆଜ୍ଞା।
ଆଉ ସିଆଡ଼େ ଯାଇକିନି ଆଠଗଡ଼ ବାଙ୍କି ଆଡ଼ୁ ଆଣୁ, ବାଙ୍କି, ଶାଳିଜଙ୍ଗା, ଆଠଗଡ଼, ବାଙ୍କି।